ହାଏ, ସମସ୍ତଙ୍କୁ ମୋର ନମସ୍କାର। ମହାଦେବ କି ଦିୱାନୀ ମୀନାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ଦହିବରା ଆଳୁଦମ୍। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ଦହିବରା ଆଳୁଦମ୍ ବନାଉଛି। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇକି ଗରମ ହେବାକୁ ଛାଡ଼ିଦେଇଛି। ଆମର କଢ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ ଛାଣିବା ପାଇଁ କିଛି ତେଲ ନେଇଯାଇଛି। ଦେଖନ୍ତୁ, ମୁଁ ଏପଟେ ବ୍ୟାଟର୍ ତିଆରି କରି ନେଇଛି ବିରି ଆଉ ଅଳ୍ପ କିଛି ସୁଜି ଦେଇ। ଏବେ ଆମର ତେଲ ଗରମ ହେଇ ଆସିଲା। ଏବେ ଛୋଟ ଛୋଟ କରି ବରା ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବରା ହେଇ ଆସିଲାଣି ଆମର। ମୁଁ ଆର ସାଇଡ଼୍କୁ ଲୋଉଟେଇ ଦେଲି। ଏବେ ଆମର ବରା ହେଇଗଲା। ମୁଁ ଏବେ ଗୋଟେ ପାତ୍ରରେ କିଛି ପାଣି ନେଇଛି। ଏବେ ଏଇ ବରାକୁ ସେ ପାଣିରେ ପକାଇ ନେବି, ଯାହାଦ୍ୱାରା କି ଆମ ବରା ସଫ୍ଟ ହେବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବରାକୁ ଛାଣି ନେଉଛି। ଏବେ ଆମେ ଦହି ପାଣି ତିଆରି କରିବା। ମୁଁ 200 ଗ୍ରାମର ଦହି ନେଇଛି ଦହି ପାଣି ତିଆରି କରିବାକୁ। ଏବେ ମୁଁ ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, 5 ମିନିଟ୍ ଭଲ ଭାବରେ ଫେଣ୍ଟିଲା ପରେ ମୁଁ ଆ ଦେହରେ 3 କପ୍ ପାଣି ନେଉଛି। ଦେଖନ୍ତୁ, 3 କପ୍ ପାଣି ଦେଇ ମୁଁ ଟିକେ ସମୟ ଫେଣ୍ଟି ନେଉଛି। ଏବେ ମୁଁ ଭାଜିକି ରଖିଥିବା ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଉଛି, ଭଜା ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ବ୍ଲାକ୍ ସଲ୍ଟ ଟିକେ ଅଳ୍ପ ଦେଉଛି। ସ୍ୱାଦ ଅନୁସାରେ ଲୁଣ ନେଲି। ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ମୁଁ ପାଣିରେ ରଖିଥିବା ବରାକୁ ଏମିତି ଭଲ ଭାବରେ ଚାପି ନେଇ ଦହି ପାଣିରେ ପକାଇ ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବରାକୁ ପକାଇ ନେବି ଦହି ପାଣିରେ। ଦେଖନ୍ତୁ, ସବୁ ବରାକୁ ମୁଁ ଏବେ ଚାପି ନେଇ ଦହି ପାଣିରେ ପକାଇ ନେଲି। ଏବେ ଆମେ ଛୁଙ୍କା ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ତେଲ ନେଇଛି, ଜିରା ଅଳ୍ପ ଟିକେ ନେଲି, 2ଟି ଶୁଖା ଲଙ୍କା ନେଲି, ଆଉ କିଛି ଭୃସଙ୍ଗ ପତ୍ର ନେଉଛି। ଏବେ ଆମ ଦହିରେ ଛୁଙ୍କ ଦେଇଦେବା। ଛୁଙ୍କା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଦହିରେ ଛୁଙ୍କ ଦେଇଦେଲି। ଏବେ ପ୍ରସ୍ତୁତ କରିବା ଆଳୁଦମ୍। ଦେଖନ୍ତୁ, ମୁଁ କିଛି ତେଲ ନେଲି, ଜିରା ଟିକେ, ଗୋଟେ ଶୁଖା ଲଙ୍କା, ଗୋଟେ ଅଳେଇଚକୁ ନେଇଛି। ଏବେ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। ଆକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ପେଷ୍ଟ କରି ରଖିଛି ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ ରସୁଣ 8 କୋଲା ପେଷ୍ଟ କରି ରଖିଥିଲି। ତାକୁ ପକାଇ ଦେଇ କିଛି ସମୟ କଷି ନେଲି। ଏବେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ କଷି ନେଉଛି। ଦେଖନ୍ତୁ, କିଛି ସମୟ କଷିବା ପରେ ଏବେ ମୁଁ ଚିକେନ୍ ମସଲା ଦେଇଦେଲି 1 ଟେବୁଲ୍ ସ୍ପୁନ୍। ତାକୁ ଦେଇ କିଛି ସମୟ କଷିବି। ଜଷ୍ଟ ଟିକେ ପାଣି ଦେଇଦେଲି। ଏବେ ଆମର ମସଲା କଷି ହେଇଗଲା। ଏବେ ମୁଁ 4ଟି ଆଳୁକୁ ସିଝେଇ ନେଇଥିଲି, ଏହିପରି ଭାବରେ କାଟି ନେଇଛି। ଏବେ ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି କଷି ନେବି। ଦେଖନ୍ତୁ, 2 ମିନିଟ୍ କଷିବା ପରେ ମୁଁ ଏବେ ଆ ଦେହରେ 2 କପ୍ ପାଣି ଦେଇଦେଉଛି। 2 କପ୍ ପାଣି ଦେଇ ସାରିଲା ପରେ ତାକୁ 2 ମିନିଟ୍ ଏବେ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଆ ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇ 2 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆମର ଆଳୁଦମ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ବାଉଲକୁ ସର୍ଭ କରି ନେଉଛି ଦହିବରା। ଦେଖନ୍ତୁ, ମୁଁ କିପରି ଭାବରେ ସର୍ଭ କରୁଛି। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।